ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ବିଜେଡି ପ୍ରତିଷ୍ଠା ଦିବସ। 1997 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ବିଜେଡି। ବିଜୁ ପଟ୍ଟନାୟକଙ୍କ ନାଁରେ ପ୍ରତିଷ୍ଠା ହୋଇଥିଲା ବିଜେଡି। ଦଳର ମଙ୍ଗ ଧରିଥିଲେ ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ଶାସନରେ ରହିଥିଲା ବିଜୁ ଜନତା ଦଳ। ଏବେ ବିରୋଧୀ ଭୂମିକାରେ ଅଛି ବିଜୁ ଜନତା ଦଳ। ରାଜ୍ୟରେ ବେହାଲ କଲାଣି ବର୍ଷା। ଆଜି ବି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। 28 ତାରିଖରୁ ପଶ୍ଚିମ ଓଡ଼ିଶାରେ ବର୍ଷା ଆଶଙ୍କା। ଲଗାଣ ବର୍ଷାରେ ଚାଷୀକୂଳ ହତାଶ। ଗଞ୍ଜାମ ସହ 14 ଜିଲ୍ଲାରେ କଲବଲ କଲାଣି ବର୍ଷା। ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ପୁଣି ଗାଜାରେ ଇସ୍ରାଏଲର ଆକ୍ରମଣ, 10 ମୃତ। ଇସ୍ରାଏଲ ଆକ୍ରମଣରେ 10 ମୃତ, 20 ଜଣ ଆହତ। ଗାଜା ସହରର ଜିତୌନ ଅଞ୍ଚଳରେ ଘନ ଘନ ଆକ୍ରମଣ। ଆକ୍ରମଣ ନେଇ ଇସ୍ରାଏଲ ପକ୍ଷରୁ ମିଳିନି କୌଣସି ସୂଚନା। ସାରା ଦେଶରେ ଶୀତର ପ୍ରଭାବ। କୁହୁଡ଼ିରେ ଦେଖାଯାଉନି ପାଖ ରାସ୍ତା। କୁହୁଡ଼ି ପାଇଁ 18ଟି ଟ୍ରେନ୍ ବାତିଲ। ଭିଜିଲାନ୍ସ ଜାଲରେ ବୋରିଗୁମ୍ମା ଏଆର୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ବୋରିଗୁମ୍ମା ଏଆର୍ଆଇ ତଥା ଆର୍ଆଇ ଦାୟିତ୍ୱରେ ଥିବା ସୁରେନ୍ଦ୍ର ସାଇଙ୍କ ଘରେ ରେଡ୍। ଏଆର୍ଆଇଙ୍କ ଆଠଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଅଫିସ, ପୈତୃକ ଘର ଓ ସମ୍ପର୍କୀୟଙ୍କ ଘରେ ରେଡ୍। ରେଡ୍ରେ ତିନି ଡିଏସ୍ପି, ସାତ ଇନ୍ସପେକ୍ଟର, ପାଞ୍ଚ ଏଏସ୍ଆଇ ସାମିଲ। ଦୁର୍ବଳ ହେଲା ଲଘୁଚାପ, ଆଜିଠୁ କମିବ ବର୍ଷା। ସାମାନ୍ୟ ପଶ୍ଚିମକୁ ଗତି କରି ଲଘୁଚାପ ଦୁର୍ବଳ ଲଘୁଚାପରେ ପରିଣତ ହେଲା ସଦୃଶ୍ୟ ଲଘୁଚାପ। ଉପକୂଳ ସମେତ ଆଭ୍ୟନ୍ତରୀଣରେ କୋହଲା ପାଗ ଜାରି। ଆଜିଠାରୁ ରାଜ୍ୟରୁ ଧୀରେ ଧୀରେ କମିବ ବର୍ଷାର ପ୍ରଭାବ। ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ବନିକାରେ ଗଛରେ ପିଟି ହେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ରାମପୁର ନିକଟରେ ଦୁର୍ଘଟଣା, ଗୁରୁତର ଯୁବକ ବୁର୍ଲା ସ୍ଥାନାନ୍ତର। ବନିକା ଥାନା କମିରା ଗାଁରୁ ଯାତ୍ରା ଦେଖି ଫେରିବା ବେଳେ ଦୁର୍ଘଟଣା। ଗଡ଼ିଲା ପ୍ରଥମ ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍। ଜମ୍ମୁ କଶ୍ମୀରର ଅଞ୍ଜିଖଡ଼ ବ୍ରିଜରେ ଗଡ଼ିଲା ପ୍ରଥମ ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍। 1 ନମ୍ବର ଟନେଲ ଦେଇ ରେଳ ଇଞ୍ଜିନ୍ ଗଡ଼ିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏୟାର ଷ୍ଟ୍ରାଇକ୍ରେ ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। କାଲି ଆଫଗାନିସ୍ତାନର ବରମଲରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ। 46 ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଓ ମହିଳା। ବରମଲର ମୁର୍ଗ ବଜାରରେ ପାକିସ୍ତାନୀ ବିମାନରୁ ବୋମା ମାଡ଼ ହୋଇଥିଲା। ଫସଲ ହାନି ହୋଇଥିଲେ କ୍ଷତିପୂରଣ ମିଳିବ, କହିଲେ ମନ୍ତ୍ରୀ। ବର୍ଷାରେ ଫସଲ ହାନି ହୋଇଥିଲେ ଚାଷୀଙ୍କୁ କ୍ଷତିପୂରଣ ମିଳିବ, ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। କମିଟି ଯାଇ ତଦନ୍ତ କରିବ। ଫସଲ ହାନି ହୋଇଥିଲେ କ୍ଷତିପୂରଣ ମିଳିବ। ସବୁ ଚାଷୀମାନଙ୍କୁ ବୀମାଭୁକ୍ତ କରାଯାଇଛି। ବୀମା କମ୍ପାନୀଙ୍କ ଉପରେ ନଜର ରଖାଯାଇଛି, ଠକି ପାରିବେନି। Bureau report, Biswabani live.